ବାଲେଶ୍ୱରରେ କଂଗ୍ରେସର ନାରା ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ରାଜ୍ୟ କଂଗ୍ରେସର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାରା ଚାଲିଛି, ଚାଲିଛି ବାଇକ୍ ରାଲି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଲେଶ୍ୱର ନିର୍ବାଚନ ମଣ୍ଡଳୀ ସିଂଲା ଥାନା ଗ୍ରାମ ପଞ୍ଚାୟତରେ ସିଂଲା ବଜାରରେ ନୂଆ କରି ଏକ ପାର୍ଟି ଅଫିସ ଉଦ୍ଘାଟନ କରାଯାଇଛି କଂଗ୍ରେସ ତରଫରୁ। ଜଲେଶ୍ୱର କଂଗ୍ରେସ ନେତା ସୁଦର୍ଶନ ଦାସଙ୍କ ଦ୍ୱାରା ନୂତନ ପାର୍ଟି ଅଫିସ ଉଦ୍ଘାଟନ କରାଯିବା ସହ ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାରା ସମସ୍ତ ପଞ୍ଚାୟତର ଘରେ ଘରେ ପହଞ୍ଚି ଲୋକମାନଙ୍କ କଂଗ୍ରେସ ଉପରେ ଆସ୍ଥାଭାଜନ ହେବା ପାଇଁ, ଲୋକଙ୍କର ବିଶ୍ୱାସ ବଢ଼ାଇବା ପାଇଁ ଏହି ପ୍ରଚାର ଅଭିଯାନ ଜଲେଶ୍ୱରର ଛାତ୍ର ନେତା ଜଗନ୍ନାଥ ମହାପାତ୍ରଙ୍କ ପରିଚାଳନାରେ ବାଇକ୍ ରାଲି କରି ସିଂଲା ପଞ୍ଚାୟତରେ ଭ୍ରମଣ କରିଥିଲେ। ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ଜିଲ୍ଲା ମହିଳା ଉପସଭାପତି ଅଞ୍ଜଳି ପ୍ରଧାନ, ସିଂଲା ପଞ୍ଚାୟତ ସଭାପତି ସୁଶାନ୍ତ କୁମାର ଦାସ, ଗୌତମ ଜେନା, ସତ୍ୟ ସାହୁ, ସୀତାଂଶୁ ସାହୁ, ନାରାୟଣ ସାହୁ, ପ୍ରଦୀପ ନାୟକ, ମଧୁସୂଦନ ନାୟକ, ରବୀନ୍ଦ୍ର ଭଞ୍ଜ, ସୁଶାନ୍ତ ସାହୁ, ହରିହର ସେନାପତି, ସଞ୍ଜୟ କୁମାର ସାହୁ, ବଂଶୀଧର ପରମାଣିକ, ଶ୍ରୀନିବାସ ରାଉଳ, ସପନ ପାତ୍ର ଉପସ୍ଥିତ ଥିଲେ। ସମସ୍ତ ପଞ୍ଚାୟତର ବିଜେଡି ଓ ବିଜେପିକୁ ପଛରେ ପକାଇ କଂଗ୍ରେସ ସବୁଆଡ଼େ ଆଗରେ ରହିବ ଏବଂ ରାଜ୍ୟର ସରକାର ଗଢ଼ିବ, କାରଣ ଲୋକମାନଙ୍କର ବିକଳ୍ପ ହେଉଛି କେବଳ କଂଗ୍ରେସ ଆଉ କଂଗ୍ରେସ ବୋଲି ଶ୍ରୀ ଦାସ କହିଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।